କୋଭିଡ କଟକଣା ଭିତରେ ଚାଲିଛି ମହାପ୍ରଭୁଙ୍କର ଘୋଷଯାତ୍ରାର ନୀତିକାନ୍ତି। ପୂର୍ବରୁ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରରେ ଲାଗିଛି ତିନି ରଥ। ସକାଳୁ ସକାଳୁ ଶ୍ରୀଜୀଉଙ୍କର ଆଜ୍ଞାମାଳ ଧରି ରଥଖଳାକୁ ଆସିଥିଲେ ସେବାୟତ। ତିନି ରଥରେ ଶ୍ରୀଜୀଉଙ୍କର ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବା ପରେ ତିନି ରଥରେ ଚକ ଏବଂ ଅଖରେ ତଳ ଲାଗି ହୋଇଥିଲା। ଏହାପରେ ତିନି ରଥକୁ ଦକ୍ଷିଣ ମୋଡ଼ କରି ରଥଖଳାକୁ ସିଂହଦ୍ୱାର ଚକଡ଼ା ନିକଟକୁ ଟାଣି ଟାଣି ଆଣିଛନ୍ତି ସେବାୟତ। ଏବେ ତିନି ରଥ ସିଂହଦ୍ୱାର ଆଗରେ ଲାଗିଛି। ସିଂହଦ୍ୱାରରେ ଲାଗିଛି ତିନି ରଥ। କୋଭିଡ କଟକଣା ଭିତରେ ଚାଲିଛି ଘୋଷଯାତ୍ରାର ନୀତିକାନ୍ତି। ତେବେ ବଡ଼ କଥା ହେଉଛି କି ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ନିମନ୍ତ୍ରଣକୁ ଜଗତଗୁରୁ ଗ୍ରହଣ କରିଛନ୍ତି ଏବଂ ରଥଯାତ୍ରା ପାଇଁ ସୁରକ୍ଷାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ଆଜି ରାତି 8ଟାରୁ 48 ଘଣ୍ଟା ପାଇଁ ପୁରୀରେ କର୍ଫ୍ୟୁ ଲାଗୁ କରାଯିବ। ସେପଟେ ଶ୍ରୀଗୁଣ୍ଡିଚା ଦିନ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ଦୁଇଟି ଚିତ୍ର ଆପଣଙ୍କ ସାମ୍ନା ରହୁଛି। ଗୋଟିଏ ଚିତ୍ରରେ ଆପଣ ସ୍ପଷ୍ଟ ଦେଖିପାରୁଛନ୍ତି କିଭଳି ଭାବରେ ଆଜ୍ଞାମାଳ ନେଇ ଯାଉଛନ୍ତି ସେବାୟତ ଏବଂ ଅନ୍ୟ ଏକ ଦୃଶ୍ୟରେ ଆପଣ ଦେଖୁଛନ୍ତି କିଭଳି ଭାବରେ ରଥକୁ ଟାଣି ଟାଣି ସିଂହଦ୍ୱାର ପାଖକୁ ନେଉଛନ୍ତି ସେବାୟତ। ଇଏ ହେଉଛି ସେଇ ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଅନାଇ ବସିଛନ୍ତି ଶହ ଶହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। କିନ୍ତୁ କୋଭିଡ କଟକଣା ଭିତରେ କେହି ପୁରୀ ଯାଇପାରିବେ ନାହିଁ। ଘରେ ରହି ଟିଭି ମାଧ୍ୟମରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏଥିପାଇଁ ସମସ୍ତେ ଅନାଇ ବସିଛନ୍ତି। ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ତେବେ ଭବାନୀ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ପ୍ରସ୍ତୁତ ହୋଇସାରିଛି, ପଥ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ଅନ୍ୟପଟେ କୋଭିଡର ଯେଉଁ କଟକଣା ରହୁଛି, ଯେଉଁ ଗାଇଡଲାଇନ୍ ରହୁଛି, ତାହାରି ଭିତରେ ସମ୍ପୂର୍ଣ୍ଣ ରଥଯାତ୍ରା କରିବା ପାଇଁ ପ୍ରଶାସନ ମଧ୍ୟ ପୁରାପୁରି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ସମସ୍ତଙ୍କର ନଜର ରହୁଛି କେତେବେଳେ ଠାକୁର ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ। କିନ୍ତୁ ଏହାରି ଭିତରେ କ'ଣ ରହୁଛି ଆଜିର ନୀତିକାନ୍ତି, ବିଶେଷ ଭାବରେ କ'ଣ ଚାଲିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ମନ୍ଦିର ଭିତରେ ଚାଲିଛି। ଯାହା ଆମ ପାଖରେ ସୂଚନା ରହିଛି କି ବର୍ତ୍ତମାନ ବଡ଼ସିଂହାର ବେଶ ଚାଲିଛି ମହାପ୍ରଭୁଙ୍କର ଏବଂ ଯେଉଁ ରଥଯାତ୍ରା କଥା କହୁଛନ୍ତି, ଆସନ୍ତାକାଲି ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅଛି, ସେଥିପାଇଁ ଯେଉଁ ପୂର୍ବ ପ୍ରସ୍ତୁତି ରହିଥିଲା, ସମସ୍ତ ପ୍ରସ୍ତୁତି ସମୟ ଅନୁସାରେ ବର୍ତ୍ତମାନ ଚାଲିଛି। ଆମେ କହିପାରିବା, ମୁଁ କହିବି କ୍ୟାମେରା ପର୍ସନକୁ ସିଧାସଳଖ ରଥର ତିନି ରଥ, ଆପଣ ଯାହା କିଛି ସମୟ ପୂର୍ବରୁ କହୁଥିଲେ କି ତିନି ରଥ ବଡ଼ଦାଣ୍ଡରେ ଲାଗିସାରିଛି ଏବଂ ତିନି ରଥ ସିଂହଦ୍ୱାର ସମ୍ମୁଖରେ ଲାଗିସାରିଛି। ଏବଂ ଆପଣ ଦେଖିପାରିବେ ଯେଉଁମାନେ ରେଳବାଇର କର୍ମଚାରୀ ଅଛନ୍ତି, ରେଳବାଇ ବିଭାଗର ଯେଉଁମାନେ କର୍ମଚାରୀ ରହିଛନ୍ତି ଏବଂ ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି, ସେମାନେ ଆସିକି ଯନ୍ତ୍ରପାତି ଲଗାଇ ବର୍ତ୍ତମାନ ରଥକୁ ଲେବଲିଂ କରୁଛନ୍ତି। କାରଣ ଆପଣ ଜାଣିଥିବେ, ରଥ ଟଣା ହେବା ପୂର୍ବରୁ ଯେତେବେଳେ ମହାପ୍ରଭୁ ରଥକୁ ବିଜେ କରିଥାନ୍ତି, ରଥକୁ ଗୋଟେ ଲେବଲିଂ କରାଯାଇଥାଏ, ବଡ଼ଦାଣ୍ଡ ସହିତ ତାକୁ ଗୋଟେ ସମାନ ଅନ୍ତରରେ ରଖାଯାଇଥାଏ। ଏବଂ ଆଉ କିଛି ସମୟ ପୂର୍ବରୁ ଆମେ ସେଇ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଯେଉଁ ସାରଥୀ ପ୍ରତିଷ୍ଠା ହେବେ ତିନି ରଥରେ, ସେଇ ସାରଥୀକି ଯେଉଁ ସେବକମାନେ ରହିଛନ୍ତି, ଯେଉଁ ସେବାୟତମାନେ ରହିଛନ୍ତି, ସେଇ ସାରଥୀକି ଆଣୁଥିଲେ। ବର୍ତ୍ତମାନ ସୁଦ୍ଧା ଜଗନ୍ନାଥଙ୍କ ଯେ ସାରଥୀ ରହିଛନ୍ତି, ଜଗନ୍ନାଥଙ୍କର ସାରଥୀ ଯିଏ ରଥରେ ପ୍ରତିଷ୍ଠା ହେବେ ମାତଳି, ତାଙ୍କର ବିଗ୍ରହକୁ ବର୍ତ୍ତମାନ ସୁଦ୍ଧା ଅଣାଯାଇ ସାରିଛି ଏବଂ ସୁଭଦ୍ରାଙ୍କର ଯିଏ ରହିଛନ୍ତି ଅର୍ଜୁନ ସାରଥୀ, ତାଙ୍କର ମଧ୍ୟ ବିଗ୍ରହକୁ ଅଣାଯାଇ ସାରିଛି। କିଛି ସମୟ ପରେ ଦାରୁକ ଯିଏ ରହିଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ସାରଥୀ, ତାଙ୍କର ମୂର୍ତ୍ତିକି ମଧ୍ୟ, ବିଗ୍ରହକୁ ମଧ୍ୟ ଏଠାକୁ ଅଣାଯିବ। ଏବଂ ଯେଉଁ ସୁରକ୍ଷା କଥା କୁହାଯାଉଥିଲା କି ପୁରା ସୁରକ୍ଷିତରେ ରଥଯାତ୍ରା କରାହେବ, ଯେହେତୁ କୋଭିଡ ନିୟମ ପାଳନ କରିବା ପାଇଁ ଗତ ବର୍ଷଠାରୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି କି ବିନା ଭକ୍ତରେ, ବିନା କୌଣସି ଦର୍ଶକରେ ରଥଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ପୁରା ବ୍ୟାରିକେଡ଼ିଂ କରିକି ରଖାଯାଇଛି। କିଛି ଲୋକ ଯଦିଓ ଯେଉଁ ସଟଡାଉନ୍ ଲକଡାଉନ୍ ଚାଲିଥିଲା ଶନିବାର ରବିବାର, ତାକୁ କୋହଳ କରାଯାଇଛି ଏବଂ କିଛି ଲୋକ ସେଇ ବ୍ୟାରିକେଡ଼ ପର୍ଯ୍ୟନ୍ତ ଆସୁଛନ୍ତି, ସେଠାରୁ ଫଟୋ ଉଠାଉଛନ୍ତି ଏବଂ ସେଠାକୁ ଯାଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ରାତି 8ଟା ପରଠାରୁ ପୁରୀରେ ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ ଲାଗୁ କରାଯିବ, 144 ଧାରା ବଳବତ୍ତର କରାଯିବ। ଏବଂ ପୁରୀରୁ ଯେଉଁ ପ୍ରମୁଖ ପ୍ରବେଶ ପଥ ଗୁଡ଼ିକ ରହିଛି ପୁରୀ ସହରକୁ, ଆପଣ କୋଣାର୍କ ପଟୁ କୁହନ୍ତୁ, ବ୍ରହ୍ମଗିରି ପଟୁ କୁହନ୍ତୁ କିମ୍ବା ଭୁବନେଶ୍ୱର ପଟୁ କୁହନ୍ତୁ, ସବୁ ଏଣ୍ଟ୍ରି ପଏଣ୍ଟରେ ବର୍ତ୍ତମାନ ଚେକିଂ ଚାଲିଛି। ଏବଂ ଯେଉଁମାନେ ପୁରୀ ଅଧିବାସୀ ଅଛନ୍ତି, ସେମାନେ ବର୍ତ୍ତମାନ ଆସୁଛନ୍ତି, ସେ ବ୍ୟାରିକେଡ୍ ନିକଟରୁ ହିଁ ଫଟୋ ଉଠାଉଛନ୍ତି ଏବଂ ରାତି 8ଟା ପରେ ସମସ୍ତ ଗତିବିଧିକି ବନ୍ଦ କରାଯିବ। କେବଳ ଯେଉଁମାନଙ୍କୁ ଅନୁମତି ପତ୍ର ଦିଆଯାଇଥିବ, ସେଇମାନେ ହିଁ ଯାଆ ଆସ କରିପାରିବେ, ସେଇମାନେ ହିଁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ରହିଛି ତା ଦେହରେ ଭାଗ ନେବେ। ଆପଣ ଦେଖୁଥିବେ ରଥରେ ଯେଉଁ ଘୋଡ଼ା ଲାଗିବ, ଯେଉଁ ଅଶ୍ୱ ଯୋଚା ଯିବେ, ତାହା ମଧ୍ୟ ଆସିକି ରଥ ପାଖରେ ରହିସାରିଛି। ଏବଂ ଆମେ କହିପାରିବା, ଯାହା ଆମେ କିଛି ସେବାୟତଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ, କାରଣ ଆପଣ ଜାଣିଥିବେ ଗତ ବର୍ଷ ମଧ୍ୟ ସେବାୟତମାନେ ହିଁ କେବଳ ରଥକୁ ଟାଣି ଟାଣି ନେଇଥିଲେ। ଗତ ବର୍ଷ ଯେତେବେଳେ କୋଭିଡ ନିୟମରେ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେବ କି ନାହିଁ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଉଠିଥିଲା ଏବଂ ସର୍ବୋଚ୍ଚ ନ୍ୟାୟାଳୟକୁ ମଧ୍ୟ କଥା ଯାଇଥିଲା। ସେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଥିଲେ କି ବିନା ଭକ୍ତରେ ରଥଯାତ୍ରା କରାଯିବ, କେବଳ ସେବାୟତମାନେ ରହିବେ ଏବଂ ସେବାୟତମାନେ ହିଁ ରଥ ଟାଣିବେ। ଆମେ ସେବାୟତଙ୍କର ଯାହା ପ୍ରତିକ୍ରିୟା ନେଇଥିଲୁ, ଗତ ବର୍ଷ ମଧ୍ୟ ପାଖାପାଖି 1500 ଜଣ ସେବାୟତ ରଥ ଟଣା କାର୍ଯ୍ୟରେ ନିୟୋଜିତ ରହିଥିଲେ। ଜଗନ୍ନାଥଙ୍କ ରଥରେ ପାଖାପାଖି 600 ଜଣ, ବଳଭଦ୍ରଙ୍କ ରଥରେ ପାଖାପାଖି 500 ଜଣ ଏବଂ ସୁଭଦ୍ରାଙ୍କ ରଥରେ ପାଖାପାଖି 400 ଜଣ। ଏବଂ ଗତ ବର୍ଷ ଯାହା ଅସୁବିଧା ହେଇଥିଲା, କାରଣ ପ୍ରଥମ ଥର ପାଇଁ ଗତ ବର୍ଷ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ସେବାୟତମାନେ ରଥକୁ ଟାଣି ଟାଣି ନେଇଥିଲେ। ତେଣୁ କ'ଣ କ'ଣ ଗତ ବର୍ଷ ଅସୁବିଧା ହେଇଥିଲା, ତାକୁ କେମିତି ଓଭରକମ୍ କରାଯିବ, ସେଇ ଅସୁବିଧା ଗୁଡ଼ିକ କେମିତି ଦୂର କରାଯିବ, ସେ ନେଇକରି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେମିତିକି ଯେହେତୁ ଯେଉଁ ଆପଣ କହୁଥିଲେ କି ଆସନ୍ତାକାଲି ଯେହେତୁ ଲଘୁଚାପ ହୋଇଛି, ଆସନ୍ତାକାଲି ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ପୁରୀର ଆଜି ବିଶେଷ ବର୍ଷା ନାହିଁ, ଯାହା ସକାଳେ ହିଁ ବର୍ଷା ହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୁରୀରେ ପ୍ରବଳ ଖରା ତାତି ଅନୁଭୂତ ହେଉଥିଲା। ତେଣୁ ନିଶ୍ଚିତ ଭାବରେ ଯଦି ଖରା ତାତି ଏମିତି ଜାରି ରହେ, ଯେଉଁ ସେବାୟତମାନେ ରଥ ଟାଣିବେ, କାରଣ ସେମାନେ ଖାଲି ପାଦରେ ରଥ ଟାଣିଥାନ୍ତି ଏବଂ ସେଥିପାଇଁ ବ୍ୟାପକ ପାଣିର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯେଉଁ ରେଷ୍ଟ ସେଣ୍ଟର ସବୁ ବାଟରେ ରହିଛି, ଯେଉଁଠି ବିଶ୍ରାମ ସ୍ଥଳ ରହିଛି କି ଯେଉଁଠାରେ କିଛି ସେବାୟତ ଯଦି ହାଲିଆ ଅନୁଭବ କଲେ ତାହେଲେ ସେମାନେ ସେଠାରେ ରହିବେ ଏବଂ ଅନ୍ୟ ସେବାୟତ ସେଇଠାରୁ ରଥକୁ ଟାଣି ଟାଣି ନେବେ। ସେଇ ରେଷ୍ଟ ସେଣ୍ଟରକୁ ମଧ୍ୟ ବଢ଼ାଯାଇଛି ଏବଂ ତାଙ୍କ ପାଇଁ ଯେଉଁମାନେ ରଥ ଟାଣିବେ ତାଙ୍କ ପାଇଁ ବ୍ୟାପକ ଜଳ ବ୍ୟବସ୍ଥା, ଜଳୀୟ ପଦାର୍ଥ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଗତ ଥରର ଯେଉଁ ତ୍ରୁଟି ଥିଲା କିମ୍ବା ଗତ ଥରରେ ଯାହା ଯାହା ଅସୁବିଧା ଅନୁଭୂତ ହୋଇଥିଲା, ତାକୁ ନେଇକରି ପ୍ରଶାସନ ବର୍ତ୍ତମାନ ଆହୁରି ଅଧିକ ପଦକ୍ଷେପ ନେଇଛି। ଏବଂ ରଥଯାତ୍ରା ଯଦି ଦେଖିବା ଆମେ, ଯେଉଁ ସୁରକ୍ଷା କଥା କୁହାଯାଉଛି, 70 ପ୍ଲାଟୁନ୍ ପାଖାପାଖି ପୋଲିସ ଜଗିବେ। ଆପଣ ଜାଣିଛନ୍ତି ବଡ଼ଦାଣ୍ଡର ବିଭିନ୍ନ ଗଳିକନ୍ଦି ପୁରୀକୁ ସଂଯୋଗ ରହିଛି, ସେହି ସଂଯୋଗ ରାସ୍ତା ଗୁଡ଼ିକ ବନ୍ଦ କରିଦିଆଯିବ। ବଡ଼ଦାଣ୍ଡରେ କୌଣସି ବି ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ, କୌଣସି ବି କାର୍ଯ୍ୟାଳୟ ଖୋଲିବାକୁ ଅନୁମତି ଦିଆଯିବ ନାହିଁ ଏବଂ ଯେଉଁ ଗୁଡ଼ିକ ରଥଯାତ୍ରା ପାଇଁ ସ୍ପେଶାଲି କାମ କରୁଥିବେ ସେଇ କାର୍ଯ୍ୟାଳୟ ଗୁଡ଼ିକ ଖୋଲିବା ପାଇଁ ହିଁ ଅନୁମତି ଦିଆଯିବ। ଏବଂ ଚାରିଆଡ଼େ ଯେଉଁମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପରିଚୟପତ୍ର ଦିଆଯାଇଛି, ସେମାନେ ସେଇ ପରିଚୟପତ୍ର ଦେଖାଇଲା ପରେ ହିଁ ସେଇ ସ୍ଥାନକୁ ବା ଚଳପ୍ରଚଳ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗତ ବର୍ଷ ବିନା ଭକ୍ତରେ ସରକାର ଆୟୋଜନ କରିଥିଲେ, ପ୍ରଶାସନ ଆୟୋଜନ କରିଥିଲା ରଥଯାତ୍ରା, ତେଣୁ ଗତ ବର୍ଷ ମଧ୍ୟ ଯାହା କିଛି ଲାକୁନା ରହିଥିଲା ତାକୁ ଏଥର କେମିତି ଓଭରକମ୍ କରାଯିବ, ତାକୁ କେମିତି ଏଥର ଦୂର କରାଯିବ ଏବଂ ପୁଣି ଥରେ କେମିତି ସୁଚାରୁ ରୂପେ ରଥଯାତ୍ରା କରାଯିବ, ତାକୁ ନେଇକରି ପ୍ରଶାସନ ଉଦ୍ୟମ ଜାରି ରଖିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଭାବାବେଗର କଥା କୁହାଯାଉଛି, ଯେଉଁ ଭାବର କଥା କୁହାଯାଉଛି, ସମସ୍ତ ପ୍ରକାର ଜଗନ୍ନାଥଙ୍କର ଯେଉଁ ଭକ୍ତି ରହିଛି ସେଇ ଭକ୍ତି ଏଠାରେ ପରିଲକ୍ଷିତ ହେଉଛି। କିନ୍ତୁ କେବଳ ଭକ୍ତ ନାହାନ୍ତି, ବର୍ତ୍ତମାନ ସୁଦ୍ଧା ଯେତିକି ଲୋକ ଆସୁଛନ୍ତି ସେମାନେ ବ୍ୟାରିକେଡ ନିକଟରୁ ଦୂରରୁ ହିଁ ରଥକୁ ଦେଖୁଛନ୍ତି, ରଥର ଫଟୋ ଉଠାଉଛନ୍ତି ଏବଂ ଯାଉଛନ୍ତି। କିନ୍ତୁ ସେମାନଙ୍କ ମନରେ ମଧ୍ୟ କ୍ଷୋଭ ରହିଛି, କାରଣ ମହାପ୍ରଭୁଙ୍କୁ ସେମାନେ ଦେଖିପାରୁନାହାନ୍ତି। କାରଣ ଆସନ୍ତାକାଲି ଯେତେବେଳେ ମହାପ୍ରଭୁ ଆସିବେ, କୌଣସି ମଧ୍ୟ ଭକ୍ତଙ୍କୁ, କୌଣସି ମଧ୍ୟ ଦର୍ଶକଙ୍କୁ ଏହି ସ୍ଥାନକୁ ଛଡ଼ାଯିବ ନାହିଁ। ତେଣୁ ଆମେ ଅପେକ୍ଷା କରିବା କି ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ନୀତି ନିର୍ଘଣ୍ଟ ଚାଲିଛି, ଆପଣ ଯେମିତି ଜାଣିଛନ୍ତି କି ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି କି ଆସନ୍ତାକାଲି ସକାଳ 8ଟାରୁ ହିଁ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ଅନ୍ୟାନ୍ୟ ଯାହା ରହିଛି ମହାପ୍ରଭୁଙ୍କର ଉପଚାର ବିଧି ତାହା ମନ୍ଦିର ଭିତରେ ସମ୍ପନ୍ନ କଲା ପରେ ସକାଳ 8ଟା ବେଳେ ହିଁ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 11:30 ସୁଦ୍ଧା ପହଣ୍ଡି ସାରିବା ପାଇଁ କୁହାଯାଇଛି। ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିଲେ ରଥ ଟଣା ଅପରାହ୍ନ 3ଟାରେ ଆରମ୍ଭ ହେବ ବୋଲି କୁହାଯାଇଛି। କିନ୍ତୁ ଗତ ଥର ମଧ୍ୟ ସମାନ ପରିସ୍ଥିତିରେ ଆମେ ଦେଖିଥିଲୁ କି ବହୁତ ଶୀଘ୍ର ଶୀଘ୍ର ପାଖାପାଖି 2ରୁ 3 ଘଣ୍ଟା ପୂର୍ବରୁ ଯେଉଁ କାର୍ଯ୍ୟ ନିର୍ଘଣ୍ଟ ରହିଥିଲା, ଯେଉଁ ବିଧି ବ୍ୟବସ୍ଥା ରହିଥିଲା ତାକୁ କାର୍ଯ୍ୟକାରୀ କରାଯାଇଥିଲା ଏବଂ ରଥ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ 3 ରଥ ଯାକ ଯାଇକି ଗୁଣ୍ଡିଚା ଘରେ ଲାଗିଯାଇଥିଲେ। ତେଣୁ ଏଥର ମଧ୍ୟ ଆଶା କରାଯାଉଛି, ଯେହେତୁ ଭକ୍ତମାନେ ଆସୁନାହାନ୍ତି, ସେବାୟତଙ୍କୁ ମଧ୍ୟ କାର୍ଯ୍ୟ କରିବାକୁ ସୁବିଧା ହେଉଛି ଏବଂ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ତାର ଯଥେଷ୍ଟ ପୂର୍ବରୁ ସେମାନେ କାର୍ଯ୍ୟ ସାରିବେ। ତେଣୁ ରଥଯାତ୍ରା ନିଶ୍ଚିତ ଭାବରେ ଯେଉଁ ସମୟ ନିର୍ଘଣ୍ଟ ଦିଆଯାଇଛି ତା ପୂର୍ବରୁ ଆରମ୍ଭ ହୋଇପାରିବ ବୋଲି ଆମେ ଆଶା କରୁଛେ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା କି
ସିଂହଦ୍ୱାରରେ ଏହାର ଭିତରେ ତିନୋଟି ରଥ ଲାଗି ସାରିଛି ଏବଂ ଏ ବର୍ଷ ମଧ୍ୟ କରୋନା କଟକଣା ଭିତରେ ରଥଯାତ୍ରା କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛି। ଅର୍ଥାତ୍ ବିନା ଭକ୍ତରେ କେବଳ ସେବାୟତଙ୍କ ଉପସ୍ଥିତିରେ ରଥଯାତ୍ରା କରାଯିବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଅନ୍ୟପଟେ ଆଜି ରାତି 8ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ ଜାରି କରାଯାଉଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା।